ଏଠି ପ୍ରି ୱେଡ଼ିଂ ସୁଟିଂ ଚାଲିଛି। ଆପଣମାନେ ବି ଯଦି କରିବାକୁ ଚାହୁଁଛନ୍ତି, ଆସିକି ଏଠି ତମେ ଧରିକି ଆଇବ, ଭିଡ଼ିଓ କରିବ ଏଠି। ଆମେ ସେଇପଟୁ ବୁଲିକି ଆସିଲୁ। ଆପଣମାନେ ଯଦି ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ମୋର ଇନଷ୍ଟା ଆଇଡ଼ି ଏପଟ ସାଇଡ଼୍ରେ ଆସୁଥିବ, ଆପଣମାନେ ଦେଖିବେ। ଆପଣମାନେ ଯଦି ଆସିଲେ ବୋଟିଂ କରିବାକୁ ଚାହୁଁଛନ୍ତି, ଏମିତି ବୋଟିଂରେ 10 ମିନିଟ୍ ବୁଲିପାରିବେ। ଏଇଟା ପୁରା ଫ୍ୟାମିଲି ଯିବା ପାଇଁ 300 ଟଙ୍କା ଗୋଟେ। ଫଟୋ ଫଟୋ ଉଠେଇବା, ଟିକେ ଆସିବା। ଆପଣମାନେ ଯଦି ଆସୁଛନ୍ତି, ଏ ଜାଗାକୁ ଆସିକି ବୁଲିକି ଯିବେ। କମେଣ୍ଟ କରି କେମିତି ଲାଗିଲା ଆପଣମାନଙ୍କୁ ସମସ୍ତେ। ଚାଲନ୍ତୁ, ଆଗକୁ ଯିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି, ସମସ୍ତ ହ୍ୟାପି ସଂକ୍ରାନ୍ତି। ଆଉ ଆମେ ଆଜି ଯାଉଛୁ ବୁଲିବା ପାଇଁ ତାମ୍ପରା ଲେକ୍, ବ୍ରହ୍ମପୁର ପାଖାପାଖି କେଉଁଠି ଅଛି ଗୋଟେ ଜାଗାରେ, ମୁଁ ତ ଜାଣିନି, ମ୍ୟାପ୍ରେ ଦେଖିଲି। ଏବେ ଗାଁରୁ ବାହାରୁଛୁ, ଶୀତ ବି ପ୍ରବଳ ହେଉଛି। ତ ଆମେ ଦୁଇ ଜଣ ବାଇକ୍ରେ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବୁ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଠି ହିଁ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରି ଯାଆନ୍ତୁ, ଆପଣମାନେ ପୁଣି ଦେଖିପାରିବେ। ଆଉ ଏକ ନୂଆ ନୂଆ ଭିଡ଼ିଓ ଆସିବ ଆଗକୁ ଆଗକୁ। ତ ଚାଲନ୍ତୁ ଯିବା, ଏବେ ଘରୁ ଏବେ ବାହାରିଲୁ, ବର୍ତ୍ତମାନ ଯିବା। ସାଙ୍ଗ ଏବେ ଆଇଲାଣି, ତ ଚାଲନ୍ତୁ ଯିବା। ବାହାରିଲି, ଏବେ ଗାଁରୁ ଯାଉଛୁ। ତ ଆମେ ତ ଏବେ ଗାଁରୁ ବାହାରିକି ଆସିଲୁଣୁ ହେରି, କିନ୍ତୁ ମୁଁ ପୁରା ସବୁ ପିନ୍ଧା ପିନ୍ଧି ହେଇସାରିଲିଣି, ପୁରା ପ୍ୟାକ୍ ହେଇସାରିଲିଣି, କାହିଁକିନା ପ୍ରବଳ ଥଣ୍ଡା ଲାଗୁଛି। ଶୁଭମକୁ କହିଲି ପିନ୍ଧେ କ୍ୟାପ୍, ସେ ମନା କଲା ଗ୍ଲୋଭ୍ସ ପିନ୍ଧିବା ପାଇଁ। ତ ଆଗକୁ ଚାଲିଲି, ପିନ୍ଧିବ କି କ'ଣ କହିବ ଦେଖିବା, ଚାଲନ୍ତୁ। ତ ଭାଇମାନେ ଦେଖନ୍ତୁ, ସକାଳୁ କେମିତି ମର୍ଣ୍ଣିଂ ୱାର୍କ ଆସିକି ଏଇଠି ଏକ୍ସରସାଇଜ୍ କରୁଛନ୍ତି ଭାଇମାନେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତେ ଆଗକୁ ଏମିତି। ଆପଣମାନେ ଯଦି ଏ ଭିତରୁ କେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ତାହେଲେ କମେଣ୍ଟ। ଆମେ ଏବେ ବର୍ତ୍ତମାନ ବାଲିପଦରଟା ଅଳ୍ପ ଦୂରରେ ରହିଲୁ। ଏଠି ଆମେ ପଳେଇ ଆସିଲୁଣି ସାଉଁଳେଇ ଛକ। ତ ଆପଣମାନେ କିଏ କିଏ ସାଉଁଳେଇ ମନ୍ଦିର ଏଇଠି ଯାଇଛନ୍ତି, ସାଉଁଳେଇ ମନ୍ଦିର ଯାଇଛନ୍ତି, ତ ମୋତେ କମେଣ୍ଟ କରି ଜଣାଇବେ କିଏ କିଏ ଯାଇଛନ୍ତି, କେମିତି ଭଲ ଲାଗୁଛି ନା ନାହିଁ। ଆମ ଫ୍ରଣ୍ଟରେ ଦୁଇଟା ବାଇକ୍ ଯାଉଛି, ଦେଖିପାରୁଥିବେ। ଦୁଇ ଭାଇ ଟିକେ ଫର୍ମକୁ ପଳେଇ ଆସିଲେଣି ଆମର ଇଏ ଦେଖିକିରି, ପୁରା ମାନେ ପୁରା ପିକଅପ୍ରେ ଅଛନ୍ତି। ଆମ ସାଥିରେ ଯାଉଛନ୍ତି। ତ ଆମେ ଏବେ ଆସିଲୁ ବାଲିପଦର, ଆଉ ଚା ଟିକେ ପିଇବୁ ଆଉ ପେଟ୍ରୋଲ ପମ୍ପରେ ତେଲ ପକେଇବୁ, ତାପରେ ଯିବୁ। ଚାଲନ୍ତୁ, ପେଟ୍ରୋଲ ପମ୍ପ ପାଖକୁ ଆସିଲୁ ଆମେ ବାଲିପଦର। ତ ଆମେ ତେଲ ପକେଇଲୁ ବାଲିପଦର ପେଟ୍ରୋଲ ପମ୍ପରେ, ତେଲ ପକେଇ ବାହାରିଲୁ। ତ ଚାଲନ୍ତୁ ଯିବା। ବହୁତ ଥଣ୍ଡା ଲାଗୁଛି ଭାଇମାନେ, ପ୍ରବଳ ଥଣ୍ଡା, ଦେହ ମୁଣ୍ଡ ଥରୁଛି ପୁରା।
ବନ୍ଦ ହଉଥିଲା, ଦେଖାଉଥିଲା, ବନ୍ଦ ହଉଥିଲା।
ତ ଆପଣମାନେ ଯଦି ଏପଟ ସାଇଡ଼୍ରୁ ଆସୁଛନ୍ତି, ତ ଏଇଠୁ ଆସ୍କା ଆଗରୁ ପଡ଼ୁଛି ଆମର କଇଁପୁଲିଆ ଛକ। କଇଁପୁଲିଆ ଛକ ମାନେ ଯେଉଁ ଆମର ଏପଟେ ଯାଉଛନ୍ତି ବୋଇରାଣୀ ରୋଡ଼, କବିସୂର୍ଯ୍ୟ ନଗର, ବୋଇରାଣୀ ଏପଟେ ଯେଉଁ ଯାଉଛନ୍ତି, ତାରାତାରିଣୀ ମନ୍ଦିର ଗଲେ ବି ଏପଟେ ଯାଉଛନ୍ତି। ତ ଆମେ ଏବେ ଏଇ ଛକକୁ ଆସିଲେ। ଏଇ ଛକରୁ ଲେଫ୍ଟ ସାଇଡ଼୍ ଯଦି ଆପଣମାନେ ବୁଲିକି ଯିବେ, ଭୁବନେଶ୍ୱର, ବ୍ରହ୍ମପୁର, ଖଲିକୋଟ ହେଇକି ଯେଉଁ ଭୁବନେଶ୍ୱର ଯାଉଛନ୍ତି, ସେଇ ରାସ୍ତା ଯିବେ। ତ ଆମେ ଏଇଠୁ ସିଧା ଯିବା। ସିଧା ଯାଇକି ପୁଣି ଆଉ ଗୋଟେ ଟର୍ଣ୍ଣିଂ ପଡ଼ିବ, ସେଇଠୁ ବି ଆମେ ସିଧା ଯିବା।
ତବେ ବର୍ତ୍ତମାନ ଟାଇମ୍ ପ୍ରାୟ ହେଇସାରିଥିବ, 9ଟା ପାଖାପାଖି ହେଇସାରିଲାଣି, କିନ୍ତୁ ଶୀତ ପ୍ରବଳ ହେଉଛି। ତ ଏବେ ଶୁଭମ କହିଲେ ମୁଁ ହେଲମେଟ୍ ପିନ୍ଧିବି। ହେଲମେଟ୍, ଗ୍ଲୋଭ୍ସ ସବୁକିଛି ତା ସେ ପିନ୍ଧି ସାରିଲାଣି, କାହିଁକିନା ପ୍ରବଳ ଶୀତ।
ତାହେଲେ ଭଲ ହଉଛି।
ତ ଆମେ ପୁଣି ନେକ୍ସଟ ଛକ ଆସିଲା, ଯେଉଁଠି ଆମେ ରାଇଟ୍ ସାଇଡ଼୍ ବୁଲି ଗଲେ ଯିବା ତାରାତାରିଣୀ ମନ୍ଦିର, ଲେଫ୍ଟ ସାଇଡ଼୍ ବୁଲିଗଲେ ସେମିତି ଭୁବନେଶ୍ୱର ଯିବା ରାସ୍ତା। ତ ଆମେ ଏଇଠୁ ଏବେ ସିଧା ଯିବା। ସିଧା ଯାଇକିରି ମାନେ ଏଇଠୁ ସିଧା ଗଲେ ଏପଟେ ଆପଣମାନେ ଦେଖିଲେ ରାଇଟ୍ ସାଇଡ଼୍ ବୁଲି ଯଦି ଯିବା ଏଇଠୁ ତାରାତାରିଣୀ ମନ୍ଦିର ରାସ୍ତା। ତ ଆମେ ଏଇଠୁ ଆହୁରି ଆଗକୁ ଯିବା, ଏଇଠୁ ସିଧା ଆମେ ଏବେ ଯିବା। ତ ଆପଣମାନେ ଏପଟ ସାଇଡ଼୍ରେ ରାଇଟ୍ ସାଇଡ଼୍ ପାହାଡ଼ରେ ଦେଖୁଥିବେ, ସେ ଉପରେ ଆମର ତାରାତାରିଣୀ ମନ୍ଦିର, ଯେଉଁଟାକି ଟିକେ ଆମର କୁହୁଡ଼ି ଯୋଗୁଁ ପାଉଁଶ ଦେଖାଯାଉଛି। ତ ଆମେ ବର୍ତ୍ତମାନ ପାଖାପାଖି ଜାଗା ପଳେଇ ଆସିଲୁଣି। ଆପଣମାନେ ଦେଖୁଥିବେ ଆଗରେ ଟ୍ରେନ୍ ଯାଉଛି। ତ ଆପଣମାନେ ଏ ଜାଗା କେବେ ଆସିଛନ୍ତି ନା ନାହିଁ, କମେଣ୍ଟ କରି ଜଣାଇବେ। ତ ଏଇଠୁ ଆମେ ଟ୍ରେନ୍ ଲାଇନ୍ ପାର କରି ସେପଟକୁ ଯିବା। ତାପରେ ଆହୁରି ଆଗକୁ ଗଲା ପରେ ହାଇୱେକୁ ଉଠିକିରି ଲେଫ୍ଟ ସାଇଡ଼୍ ଟର୍ନ ହେଇକି ଯିବା ଆମେ। ତ ଫାଇନାଲି ଏବେ ଆମେ ପାଖାପାଖି ପଳେଇ ଆସିଲୁ। ଏଇଠୁ ଆମେ ରାଇଟ୍ ସାଇଡ଼୍ କଟିଯିବା। ଲେଫ୍ଟ ସାଇଡ଼୍ ଯଦି ଏବେ ଭୁବନେଶ୍ୱର ରାସ୍ତା, ଆମେ ରାଇଟ୍ ସାଇଡ଼୍ ବୁଲିକିରି ହାଇୱେ ଉପରକୁ ଯାଇକି ଯିବା।
ଡବଲ ରୋଡ଼ କରିବ ବୋଧେ ସେକେଣ୍ଡ
ତ ଭାଇମାନେ ଦେଖନ୍ତୁ କେମିତି ରାସ୍ତା ପୁରା ମଖନ, ପୁରା କାଚ ମାର୍କା ରୋଡ଼, ଗାଡ଼ି ଚଲେଇବାକୁ। ତ ଇଏ ହେଉଛି ଆମର ସବୁଠୁ ବୃହତ୍ତମ ବଡ଼ ନଦୀ, ଋଷିକୁଲ୍ୟା ନଦୀ। ଦେଖନ୍ତୁ କେତେ ବଡ଼ ହେଇଛି ଆଉ କେତେ ପାଣି ବି ଅଛି ନଦୀରେ। ରାସ୍ତା କେମିତି ହେଇଛି ଦେଖନ୍ତୁ। ସେଇ ଫାଷ୍ଟ ରୋଡ଼ ଚାଲିଯିବା ପାଇଁ ବ୍ରିଜ୍ ହେଇଛି ନା କ'ଣ ନା ଗାଡ଼ି ଯିବା ପାଇଁ। ଆହୁରି ଏପଟେ ଦୁଇଟା ସେ ଯାର ତାର ସେଫ୍ଟି ରୋଡ଼ ହେଇଯାଇଛି। ବହୁତ ବଢ଼ିଆ ରାସ୍ତା ହେଇଛି। ତ ଫାଇନାଲି ଆମେ ପ୍ରାୟ 90 କିଲୋମିଟର ପାଖାପାଖି ଗାଡ଼ି ଚଲେଇଲା ପରେ ଆସିକି ପହଞ୍ଚିଗଲୁ ତାମ୍ପରା। ଏଇଠି ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ଦୋକାନ ଅଛି କ'ଣ, ଯିବା ଚା ଫା ଟିକେ ପିଇବା, ତାପରେ ଯିବା ହାତଗୋଡ଼ ପୁରା କୋଲା।
ଖାଉଛୁ ଠିଆ ହେଇ ଟିକେ ଗାଡ଼ି ଯିବାର ଖାଲି ଦେଖୁଛୁ ହାଇୱେରେ। ଏତେ ବଡ଼ ବଡ଼ କଣ୍ଟେନର କ'ଣ ଆଉଛି ଦେଖ।
ଏଠି ରୁମ୍ ବି ଅଛି, ଏଠି ଆସିଲେ ରହିପାରିବେ ରୁମ୍ରେ। ଆମେ ତ ଆଇଛୁ ଖାଲି ବୁଲାବୁଲି କରିବା ପାଇଁ, ବୁଲିକି ଯିବୁ। କାମ ଚାଲିଛି ଏପଟେ, ଘର ଫର ବନାବନି ଚାଲିଛି। ଏଠି ରହିବା ପାଇଁ ସବୁ ସିଙ୍ଗଲ ରୁମ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆମେ ଏବେ ଆସିଲୁ ଯେ କିଏ ବି ଆସିନାହାନ୍ତି କି କ'ଣ କିଛି ଜଣା ପଡ଼ୁନି, କାହିଁକି ଲୋକ କିଏ ନାହାନ୍ତି କି ଆମେ ତ କିଏ ଟିକଟ କାଟିବା ପାଇଁ କହୁନି କି ଗାଡ଼ି ନାହିଁ କି କିଛି ନାହିଁ। ଆମେ ଗାଡ଼ି ଧରି ବୁଲୁଛୁ ଏକା ଜାଗାରେ। ଏଠି କ'ଣ ଲେଡି ଜେଣ୍ଟସ ବଇଛି, ପଚାରିବା ଦେଖିବା କ'ଣ କହୁଛି ଲୋକଟା। ଏଠି ଗାଡ଼ି ରଖିଲୁ, ଯାଉ ଦେଖିବା। ଟିକଟ ଫିକଟ କାଟିବା କଥା କିଛି କହିନାହାନ୍ତି। ଚାଲି ଚାଲି ଯାଉଛୁ, ଆଗକୁ ଗଲେ ଦେଖିବା। ସେଠି ଯଦି କହିଲେ ଟିକଟ କାଟିବା ପାଇଁ, ତ ସେଠି ଟିକଟ କାଟିକିରି ଆଗକୁ ଯିବ। ଆଉ ପୁରା ଶୀତରେ ପବନ ବାଜିକିରି ଆଖିରୁ ନାକରୁ ପାଣି ବାହାରି ପଡ଼ୁଛି। ତ ଚାଲ ଦେଖିବା। ଟିକଟ କାଟିଲା ବେଳେ ଆମ ଏକ ନମ୍ବର, ଆମେ ଫାଷ୍ଟ ହେଇଯାଇଛୁ ବୁଲିବା ପାଇଁ। କିଏ ଆସିନାହାନ୍ତି, 8ଟା ଅଧରେ ଖୋଲା ହେଉଛି କହିଲେ ଭାଇ। କିଏ ହେଲେ ଆସିନାହାନ୍ତି, ଆମେ ଫାଷ୍ଟ ଟିକଟ କାଟିକି ଆସିଲୁ। ଯାଉଛୁ ଭିତରୁ ବୁଲିକି ଆସିବୁ। ଅଧା ଟିକଟ କାଟୁଛନ୍ତି, ଅଧା ରଖିଦେଉଛନ୍ତି, ଆହୁରି ଅଧା ଦେଉଛନ୍ତି। ଆମେ ଯାଉଛୁ ଟିକେ ବୁଲାବୁଲି କରିବା, ଦେଖିବା କେମିତି ଲାଗୁଛି କ'ଣ। କିଏ ବି ଆସିନାହାନ୍ତି, ପୁରା ଖାଲି ଅଛି ପାର୍କ। ଫଟୋ ଫଟୋ ଟିକେ ଉଠେଇବା, ଦେଖିବା ଯିବ ଆଉ।
ଫାର୍ଷ୍ଟ ଟାଇମ୍ ଆଇଲେ ଏଇଠି ଏଣ୍ଟ୍ରି।
ଫାଷ୍ଟ ଏଣ୍ଟ୍ରି କଲେ 8ଟା ଅଧରେ ଖୋଲା ହେଉଛି।
କିଏ ଆଇନାହାନ୍ତି।
କିଏ ଆଇନାହାନ୍ତି। ଫଟୋ ତଳୁ ଖସି ପଡ଼ିବନି ତ? ଚାଲୁଥିବା। ନାଇଁ ନାଇଁ, ଗୋଟେ ସାଉଣ୍ଡ କଲେ ଲାଗିଥିବ କୋଉଠି ହେଲେ।
ଖରା ଯୋଉଟା ପଡୁଛି।
ଫଟୋ ଉଠୁ ବଢ଼ିଆ। ସେପଟ ସାଇଡ଼୍ ଯୋଉ ହୁଏ ନା, ସେଇଠି ସେ ତଳେ ଗଛ ତଳେ ଫଟୋ ଉଠୁ ବଢ଼ିଆ। ଏଇଟାରେ ହେଲେ ଫଟୋ ଉଠୁ ମସ୍ତ। ଆମେ ଏବେ ଏଇଠି ଦୋଳିରେ ବହୁ କ'ଣ କେମିତି କରୁ। ଏଠି ପ୍ରି ୱେଡ଼ିଂ ସୁଟିଂ ଚାଲିଛି। ଆପଣମାନେ ବି ଯଦି କରିବାକୁ ଚାହୁଁଛନ୍ତି, ଆସି ଏଠି ତମେ ଧରିକି ଆଇବ, ଭିଡ଼ିଓ କରିବ। ଏଠି ରିଲ୍ସ ବନା ଚାଲିଛି, ପ୍ରି ୱେଡ଼ିଂ ସୁଟିଂ ଚାଲିଛି। ଆମେ ବୁଲିବାକୁ ଗୋଟେ ପଳେଇଛୁ। ଏଇଠି ଗୋଟେ କ'ଣ ପାନ ହାର୍ଟ ଜିନିଷର ପାନ ପତ୍ରଟା ଅଛି। ଏଇଠି ଗୋଟେ ଫଟୋ ଉଠେଇଦବା, ଦେଖିବା କେମିତି ହେଉଛି। ସମସ୍ତେ ଉଠଉଛନ୍ତି। ଆପଣମାନଙ୍କୁ ସବୁ ଫଟୋ ଇନଷ୍ଟାରେ ମୋର ଦେଖିବାକୁ ମିଳିବ, ଇନଷ୍ଟା ଆଇଡ଼ିରେ ଫଲୋ କର। ଯିବ ସେ ଆଗକୁ ଟିକେ ଯିବା, ବୁଲାବୁଲି କରିବା, ତାପରେ ଯିବା ହାରି। ଆଉ କିଛି ନାହିଁ, ଏଠି ଫଟୋ ଉଠେଇବା ଆଉ ଚାଲିଛି ଆମର। ଗୋଟେ ଅଛି ଫଟୋ ଉଠେଇବା ପାଇଁ ବି। ଆଉ ଗୋଟେ ସେ ଆଗରେ ଆପଣମାନଙ୍କୁ ଦେଖେଇଲେ, ସେଠି ଫଟୋ ଉଠେଇକି ଆସିଲୁ। ଏଇଟା ଗୋଟେ ଫଟୋ ଉଠେଇବା ପାଇଁ ଜାଗା ଅଛି। ଖାଲି ଫଟୋ ଉଠେଇବା ପାଇଁ ଆଉ ପ୍ରି ୱେଡ଼ିଂ କରିବା ପାଇଁ ହିଁ ଟିକେ ଭଲ ଜାଗା ଅଛି ସବୁଆଡ଼େ। ସେଇଠି ଗୋଟେ ଚାଲିଛି ପ୍ରି ୱେଡ଼ିଂ ସୁଟିଂ। ଏପଟୁ ଆସିଲେ ଏଠି କଫି ସପ୍ ଅଛି, ଆମେ ଟିକେ କଫି ଟିକେ ପିଇବା, ଦେଖିବା କେମିତି ଟେଷ୍ଟ ବନଉଛନ୍ତି। ଆମେ ଏବେ ଆସିଲେ ଭିତରେ ବୁଲୁଛୁ, ତ ଦେଖିବା କେମିତି ଲାଗୁଛି। ଏଠି ଫଟୋ ଫଟୋ ଆଉ ଟିକେ ଉଠଉଛୁ। ଏପଟେ ବି ଅଛି ରୁମ୍ ରହିବା ପାଇଁ ଅଛି। ଏଠି କ୍ୟାଫେ ସପ୍ ଅଛି। ଚାଲନ୍ତୁ କଫି ଟିକେ ପିଇବା। ଆପଣମାନେ ଟିକେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି ଟିକେ। ତାପରେ ପୁଣି ଆଉ ଥରେ ଦେଖାହେବ। ଏବେ ଅମୁଲ କୁଲ ପିଉଛୁ। ଅମୁଲ କୁଲ ପିଇ ସାରିଲା ପରେ ଯିବୁ ଟିକେ ଆଉ କେଉଁଠି ଦେଖିବା, ବୁଲିକି ଆସିବା ଟିକେ। ଚାଲ, ଏନ୍ଜୟ your drink. ଆମେ ଆଇଲୁ ଏବେ, ଚା ଟିକେ ପିଇ, କଫି ଟିକେ ପିଇବୁ ବୋଲି ଆସିଲୁ ଯେ କଫି ଖାସ୍ ଲାଗିଲାନି, ତ ଆମେ ଅମୁଲ କୁଲ ଟିକେ ପିଇଲୁ। ଯାଉଛୁ ସେ ଆଗକୁ ଟିକେ ଫଟୋ ଉଠେଇ ଆସିବା, କ'ଣ କରିବା ଦେଖିବା। ଏପଟେ ବି ଅଛି କ'ଣ ପାଣି ଭିତରେ ଯିବା ପାଇଁ ଅଛି। ଇଏ ଏପଟେ ହେଲେ କ'ଣ ଅଛି? ଏଇଟା ବୁଲି ଦେଇ ପଳେଇବା, ତାପରେ ସିଆଡ଼େ ଯିବା। ସେଇଠି ଯିବା, ଫଟୋ ଉଠେଇ ଆସିବା। ଆଗକୁ ଯାଇ ଫଟୋ ଉଠେଇ ଆସିବା। ସେଇଠି ଟିକେ ବୁଲିବା ଯିବା, ଚାଲ। ଆମେ ଉପରକୁ ଆସିଲୁ, ଫଟୋ ଫଟୋ ଉଠଉଛୁ ଏଇଠି। ଆଉ ଭାଇ, ଏଇଟା ଅଧା ଯେଉଁ ଡ୍ରମ୍ ଟାଇପ୍ର ଯାହା ପକେଇକି ସବୁ କରୁଛନ୍ତି, ମଜା ଲାଗୁଛି ବୁଲିବା ପାଇଁ। ଏଇଠି ପ୍ରି ୱେଡ଼ିଂ ସୁଟିଂ କରିବା ପାଇଁ ୟା ତ ବାହାର ପାଇଁ ତ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଯେଉଁମାନେ ରିଲ୍ସ ବନାଉଛନ୍ତି, ତ ସେମାନଙ୍କ ପାଇଁ A1 ଜାଗା, ଟପ୍ କ୍ଲାସ୍ ଜାଗା। ଆସି ଆପଣମାନେ ଏଇଠି ଭିଡ଼ିଓ ବନେଇ ଯିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଆଗରେ ଗୋଟେ ବିଲ୍ଡିଂଟେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସମୁଦ୍ର ପାଣି ପାଖରେ ବ୍ରିଜଟା ଅଛି।
ଆପଣମାନେ ଯଦି ଆସିଲେ ବୋଟିଂ କରିବାକୁ ଚାହୁଁଛନ୍ତି, ଏମିତି ବୋଟିଂରେ 10 ମିନିଟ୍ ବୁଲିପାରିବେ। ଏଇଟା ପୁରା ଫ୍ୟାମିଲି ଯିବା ପାଇଁ 300 ଟଙ୍କା, ଗୋଟେ ହେଡ଼୍ ପିଛା 300 ଟଙ୍କା। ଆଉ ଆପଣମାନେ ସିଙ୍ଗଲ ବୋଟିଂ କରିବେ ତ ସେ ଆଗରେ ଅଛି ସିଙ୍ଗଲ ବୋଟିଂ, ଏଇଟା 500 ଟଙ୍କା ଟିକଟ୍ ଆମେ ବୁଝିଲୁ ଯେ, କିନ୍ତୁ ଆମ ପାଖରେ ଟାଇମ୍ ନାହିଁ, ଆମେ ବୁଲି ପାରୁନୁ। ତ ଦେଖନ୍ତୁ, ଏ ବୋଟ୍ରେ ଯିବେ ଆପଣମାନେ, ପୁରା 10 ମିନିଟ୍ ସେ ତଳ ପର୍ଯ୍ୟନ୍ତ ନେଇ ବୁଲେଇକି ଆସିବେ ପୁରା। ଆମେ ଏବେ ସେଇପଟୁ ବୁଲିକି ଆସିଲୁ। ଆପଣମାନେ ଯଦି ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ମୋର ଇନଷ୍ଟା ଆଇଡ଼ି ଏପଟ ସାଇଡ଼୍ରେ ଆସୁଥିବ, ଆପଣମାନେ ଦେଖିକି ଫଲୋ କରିଦିଅନ୍ତୁ। ଯିଏ ଫଲୋ ଦେଇକି କ'ଣ ବି କମେଣ୍ଟ ଗୋଟେ କରିବ, ତ ମୁଁ ତା'ର ଫଲୋ ଆକ୍ସେପ୍ଟ କରିବି କି ଫଲୋ ବ୍ୟାକ୍ ଦେବି। ତ ଆପଣମାନେ ଇନଷ୍ଟାରେ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, ଫେସବୁକ୍ରେ ବି ଫଲୋ କରନ୍ତୁ। ଭିଡ଼ିଓ ତ ଗୋଟେ ଦିନ ଲେଟ୍ ଆସିବ ୟୁଟ୍ୟୁବରେ, କିନ୍ତୁ ଆପଣମାନେ ଯଦି ଇନଷ୍ଟାରେ ଫଲୋ ଦେଇଥିବେ ତ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅପଡ଼େଟ୍ ମିଳିବ, ଫଟୋ ଦେଖିବାକୁ ମିଳିବ, ସବୁକିଛି ମିଳିବ। ତ ସମସ୍ତେ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ।
Yes, ତାମ୍ପରା water front restaurant.
ଏଠି ରେଷ୍ଟୁରାଣ୍ଟ ଅଛି, ସବୁ କିଛି। ଆପଣମାନେ ଆଇଲେ ଏଠି ଖାଇପାରିବେ, ରହିପାରିବେ, ସବୁ ଏନ୍ଜୟ କରିପାରିବେ, ସବୁ କିଛି କରିପାରିବେ। ତ ଆମେ ଏବେ ବୁଲାବୁଲି ସରିଲା, ଏବେ ଯାଉଛୁ ଏଇଠୁ ଆଉ ଗୋଟେ ଜାଗା କେଉଁଠି ଯିବା ବୁଲିବାକୁ। 12ଟା ହେଇଛି, ସବୁ ଟାଇମ୍ ତ ହେଇନି। ତ ଏଇଠି କ'ଣ ଆଉ ଟିକେ ବୁଲାବୁଲି କରିବା, ତାପରେ ଯିବା। ଚାଲନ୍ତୁ, ଏପଟେ ବୋଟିଂ ପାଇଁ ଯେଉଁ ଟିକଟ୍ କାଟୁଛନ୍ତି, ଏଇଠି ଟିକେ ଦେଖିବା, ଫଟୋ ଫଟୋ ଟିକେ ଉଠେଇବା, ତାପରେ ଏଇଠୁ ଯିବା ଆଉ ଗୋଟେ ଜାଗାକୁ। ଆପଣମାନେ ଯଦି ବୋଟିଂ କରିବାକୁ ଚାହୁଁଛନ୍ତି, ଏଇଠି ଟିକଟ୍ କାଟି, ଏପଟେ ଟିକଟ୍ କାଉଣ୍ଟର ଅଛି। ଆଉ ଯଦି ବୁଲିବାର ଅଛି, ଖାଲି ଆସି ଏଇଠି ବୁଲିକି ଫଟୋ ଉଠେଇଯିବେ। ଏଇଠି ହୋମ୍ ଷ୍ଟେ ଅଛି ରୁମ୍ ନେବା ପାଇଁ। ଏପଟେ ବି ବନା ଚାଲିଛି ସେତେବେଳେ ଫାଷ୍ଟ ସିଙ୍ଗଲ ରାଇଡ଼୍, ଏଇଟା ଗୋଟେ ସିଙ୍ଗଲ ରାଇଡ଼୍ ଅଛି, ଫ୍ୟାମିଲି ରାଇଡ଼୍ ଏଇଟା ଗୋଟେ ଅଛି, ସବୁ କିଛି
ଫଟୋ ଆଇନି ମାତ୍ର ନାଇଁ କିଏ ଉଠା, ପୁରା ରେଗୁଲାର ଫଟୋ ଦରକାର।
ସବୁ ଟିକଟ୍ର ପ୍ରାଇସ୍।
ତ ଆପଣମାନେ ସେକେଣ୍ଡ ପାର୍ଟ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ବକ୍ସରେ ଜଣାନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓ ମୁଁ ପକାଇବି, ତ କମେଣ୍ଟ କରନ୍ତୁ ପାର୍ଟ 2 ପାଇଁ।
ଏବେ ଆମେ ବାହାରିଲୁ, ଏବେ ଯାଉଛୁ ସେଭେନ୍